ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପରିବାରେ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହାକୁ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ କେମିତି ସେ ପରିବା ତରକାରୀଟା ପ୍ରିପାରେସନ୍ କରୁଛି। ଦେଖନ୍ତୁ, ତା ପାଇଁ ମୁଁ ଏଠି ପରିବା ନେଇଛି, ମୋର ମନପସନ୍ଦର ପରିବା ନେଇଛି। ଆପଣମାନେ ଆପଣଙ୍କ ମନପସନ୍ଦର ପରିବା ନେଇପାରିବେ। ଏଇଠି ଗାଜର ନେଇଛି, କଖାରୁ ନେଇଛି, କାଙ୍କଡ଼, ବାଇଗଣ, ବିନ୍ସ, ଆଳୁ ଆଉ ଗୋଟେ ଟମାଟୋ ନେଇଛି। ସବୁ ଲମ୍ବା ଲମ୍ବା ସେପ୍ରେ କାଟିକି ନେଇଛି। ଦେଖନ୍ତୁ, ଚାଲନ୍ତୁ ଫାଷ୍ଟ ଆମେ ଆକୁ ଫ୍ରାଏ କରିନେବା। ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଲି 2 ଚାମଚ ତେଲ ଦେଇଦେଲି। ଯେକୌଣସି ତେଲ ଆପଣ ୟୁଜ୍ କରିପାରନ୍ତି। ତେଲ ଗରମ ହେଲା ପରେ ମୁଁ ଏବେ ପରିବାକୁ ଆଡ଼୍ କଲି। ଦେଖନ୍ତୁ, ଚାଲନ୍ତୁ ୟାକୁ ଆମେ ଫ୍ରାଏ କରିନେବା। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ 2 3ଟି ତେଜପତ୍ର ଦେଇଦେଲି। ତେଜପତ୍ର ଫାଷ୍ଟରୁ ପକାଇଲେ ନା ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ ଆକୁ ଲିଡ଼୍ କଭର୍ କରିନେବା। ଦେଖନ୍ତୁ, ଏଇଠି ମସଲାରେ ନେଇଛି ଗୋଟେ ବଡ଼ ପିଆଜ, ହାଫ୍ ଚାମଚ ଜିରା, 2ଟି ଲବଙ୍ଗ ନେଇଛି, 2ଟି ଗୋଲମରିଚ ନେଇଛି, 1 ଇଞ୍ଚ ଅଦାକୁ କାଟିକି ନେଇଛି, 2ଟି ଡାଲଚିନି, ଏଇଠି 8-10 ପାଖୁଡ଼ା ରସୁଣ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଗ୍ରାଇଣ୍ଡ ଜାର୍ରେ ଦେଇଦେବା। ଦେଖନ୍ତୁ, ଏସବୁକୁ ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଆକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ମୋର ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ତରକାରୀ ବନେଇବା। ଦେଖନ୍ତୁ, ଏଇଠି ପରିବା ବି ଫ୍ରାଏ ହେଇଗଲାଣି, ବାହାର କରିନେଲି। ତାପରେ ସେଇ ସେମ୍ କଢ଼େଇରେ ଗୋଟେ ଚାମଚ ମାତ୍ର ତେଲ ଦେଲି। ଯେହେତୁ ମୁଁ ପରିବାକୁ ଫାଷ୍ଟରୁ ଫ୍ରାଏ କରିଛି, ସେଥିପାଇଁ ଗୋଟେ ଚାମଚ ତେଲ ଦେଲି। ସେଥିରେ ଦେଇଦେଲି ହାଫ୍ ଚାମଚ ଚିନି। ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ମସଲାକୁ ଦେଇଦେଲି। ଦେଖନ୍ତୁ, ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ରେଡ଼ି ହେଇଗଲାଣି। ସେଥିରେ ଦେଇଦେଲି ହାଫ୍ ଚାମଚ ଲୁଣ। ଲୁଣ ପରିବାରେ ଯେହେତୁ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ପକାଉଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଚାଲନ୍ତୁ ଏସବୁକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ତାପରେ ମୁଁ ଏଠି କଟା ଟମାଟୋକୁ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେଲି ଟମାଟୋ ସିଝିବା ପାଇଁ। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇଗଲାଣି। ତା ଉପରେ ଦେଇଦେଲି ଫ୍ରାଏ କରିକି ରଖିଥିବା ପରିବାକୁ। ଚାଲନ୍ତୁ ୟାକୁ ଭଲ ଭାବେ ମିକ୍ସ କରିନେବା ମସଲା ସହିତ, ଯେମିତି ପରିବା ମିକ୍ସ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଭଲ ଭାବେ ଏଠି ମିକ୍ସ ହେଇଗଲାଣି। ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି କଲର୍, ବାସ୍ନା ବହୁତ ବଢ଼ିଆ ଆସୁଛି। ୟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଲଞ୍ଚ ହଉ, ଡିନର୍ ହଉ, ସବୁ ଟାଇମ୍ରେ ୟାକୁ ଖାଇପାରିବେ। ଭାତ, ପଖାଳ ସବୁଥିରେ, ରୁଟି ସବୁଥିରେ, ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।